ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ଓ ପୀଠେ ନବମୀ ଚାଲିଛି। ମାଙ୍କ ପୂଜାର୍ଚ୍ଚନା, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପରିବେଶ। ଭକ୍ତି ଭାବରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆକର୍ଷଣ ସାଜିଛି ତୋରଣ। ପୀଠରେ ଷୋଡ଼ଶ ଉପଚାରରେ ନବମୀ ପୂଜାର୍ଚ୍ଚନା। ଆଜି ପୂଜା ମଣ୍ଡପ ବୁଲିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭୁବନେଶ୍ୱରର ତିନୋଟି ମଣ୍ଡପ ପରିଦର୍ଶନ କରି ମାଙ୍କର ନେବେ ଆଶୀର୍ବାଦ। ରସୁଲଗଡ଼, ଶହୀଦନଗର ଓ ବରଗଡ଼ ମଣ୍ଡପରେ କରିବେ ପୂଜାର୍ଚ୍ଚନା। ଲୋକଙ୍କ ସହ ଆଲୋଚନାର ରହିଛି କାର୍ଯ୍ୟକ୍ରମ। ବିଜେପି ସରକାରର ମହାନଦୀ ପ୍ରତାରଣା। ହୀରାକୁଦ ଶୁଖିଲା, କିନ୍ତୁ କେନାଲ ମରାମତି ପାଇଁ 855 କୋଟିର ବଜେଟ୍। ବର୍ଷିଲେ ମହାନଦୀ ବଞ୍ଚାଅ ଆନ୍ଦୋଳନ ଓ କୃଷକ ମଜଦୁର ସଂଘ। ନଦୀରେ ତ ନାହିଁ ପାଣି, କେନାଲ ଖୋଳା କାହା ପାଇଁ? ଠିକାଦାର ପୋଷିବା ଯୋଜନା କହି କଲେ ସମାଲୋଚନା। ପରିଚୟ ହଜାଉଛି ବଡ଼ମ୍ବା ନରସିଂହପୁର ଦେଓଝର ପାର୍କ। 2020ରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ହୋଇଥିଲା ନିର୍ମାଣ। ବ୍ୟାୟାମ ପାଇଁ ଥିଲା ଉପକରଣ, ପିଲାଙ୍କ ପାଇଁ ଥିଲା ଦୋଳି ଏବଂ ପ୍ଲାଷ୍ଟିକ ଖେଳନା। ବରିଷ୍ଠ ନାଗରିକ କରୁଥିଲେ ମର୍ଣ୍ଣିଂ ୱାକ୍। ଏବେ ଅନାବନା ଘାସରେ ଭର୍ତ୍ତି ପାର୍କ। ଦଶହରାରେ ଛାଇ ଖରାର ଖେଳ। ଦିନରେ ପ୍ରବଳ ଖରା ସାଙ୍ଗକୁ ଅପରାହ୍ନରେ ବଜ୍ରପାତ ଆଶଙ୍କା। ଅଧିକାଂଶ ଜିଲ୍ଲାରେ ଶୁଖିଲା ପାଗ, କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ ଉତ୍ତର ଓଡ଼ିଶାକୁ ୟେଲୋ ଆଲର୍ଟ। ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ଅନୁକୂଳ ସମୟ। 82 ବର୍ଷରେ ପାଦ ଥାପିଲେ ବଲିଉଡ ଅଭିନାୟକ ଅମିତାଭ ବଚ୍ଚନ। 1942 ମସିହା ଆଜିର ଦିନରେ କରିଥିଲେ ଜନ୍ମଗ୍ରହଣ। 1969ରେ ସାତ ହିନ୍ଦୁସ୍ତାନୀରୁ ଆରମ୍ଭ କରିଥିଲେ ଅଭିନୟ ଜୀବନ। ସିନେମା ଆନନ୍ଦ ପାଇଁ ମିଳିଥିଲା ଫିଲ୍ମଫେୟାର ଆୱାର୍ଡ। ଫିଲ୍ମ ଜଞ୍ଜିରରୁ ସଫଳତାର ସିଡ଼ି ଚଢ଼ିଥିଲେ ବିଗ୍ ବି।